ମୋଦି-ପୁଟିନ-ଜିନପିଙ୍ଗ ମୁଲାକାତ ଦେଖି ଲାଗିଲା ସକ୍। ତିନି ଦେଶର ଦୋସ୍ତି ଦେଖି ଜଳୁଛନ୍ତି ଟ୍ରମ୍ପ। ଏସସିଓ ସମ୍ମିଳନୀର ଫଟୋ କଲା ହ୍ବାଇଟ ହାଉସରେ କମ୍ପନ। ଭାରତର ଷ୍ଟ୍ରାଟେଜି ଶୁଣି ଟ୍ରମ୍ପ ରାଗରେ କମ୍ପମାନ। ମୋଦିଙ୍କ ସାଇଲେଣ୍ଟ ଷ୍ଟ୍ରୋକ ଉଡ଼ାଇଲା ଟ୍ରମ୍ପଙ୍କ ହୋସ୍। ପ୍ରଥମେ ଏସସିଓ ସମ୍ମିଳନୀ 2025ରୁ ସାମ୍ନାକୁ ଆସିଥିବା କିଛି ଫଟୋ ଉପରେ ନଜର ପକାନ୍ତୁ। କେତେବେଳେ ପରସ୍ପରକୁ ଆଲିଙ୍ଗନ କରି ଖୁସି ଜାହିର କଲେଣି ତ କେତେବେଳେ ଏକାଠି କାରରେ ବସି ବୁଲିଲେଣି, ଆଉ ପୁଣି କେତେବେଳେ ହାତରେ ହାତ ରଖି ଆଲୋଚନାରେ ମାତିଛନ୍ତି ବିଶ୍ୱର ତିନି ଶକ୍ତିଶାଳୀ ରାଷ୍ଟ୍ରର ରାଷ୍ଟ୍ରମୁଖ୍ୟ। ବିଶ୍ୱରେ ଭାରତର ସ୍ଥାନ ନିରୂପଣ କରୁଛି ଚୀନ ମାଟିରୁ ଆସିଥିବା ଏମିତି କିଛି ଦୃଶ୍ୟ, ଯାହାକୁ ସହଜରେ ହଜମ କରିପାରୁନାହାନ୍ତି ଟ୍ରମ୍ପ। ଟାରିଫ ବୃଦ୍ଧି କରି ଭାରତବାସୀଙ୍କ ଉପରେ ହୁକୁମାତି ଚଲାଇବାର ଟ୍ରମ୍ପଙ୍କ ପ୍ରୟାସ ଧୀରେ ଧୀରେ ଧୂଳିସାତ ହେଉଥିବା ନଜର ଆସୁଛି, ଯାହା ଆମେରିକା ରାଷ୍ଟ୍ରପତିଙ୍କ ଦେହରେ ଯାଉନି, ଯେଉଁଥିପାଇଁ ରାଗରେ ରକ୍ତ ଚାଉଳ ଚୋବାଇବା ଆରମ୍ଭ କରିଦେଇଛି ଆମେରିକା। ଏବେ ତା ଉପରକୁ ଚୀନ ମାଟିରେ ଉପସ୍ଥିତ 24 ଦେଶ ଯେତେବେଳେ ଭାରତ ସପକ୍ଷରେ ବାହାରି ପହଲଗାମ ଆତଙ୍କୀ ଆକ୍ରମଣର ନିନ୍ଦା କଲେ, ସେ କଥା ଆମେରିକା ଛାତିରେ ଯେମିତି ନିଆଁ ଲଗାଇଦେଲା, ଯାହାପରେ ନିଜ ସୀମାରୁ ବି ତଳକୁ ଖସି ଆସିଛି ଆମେରିକା। ଭାରତ ପାଇଁ ଟ୍ରମ୍ପ ସମର୍ଥକଙ୍କ ପାଟିରୁ ଯେମିତି ଏବେ ନିଆଁ ବର୍ଷିବାରେ ଲାଗିଛି। ଜାତିକୁ ନେଇ ଭାରତ ଉପରେ କମାଣ କଷିବା ଆରମ୍ଭ କରିଦେଇଛନ୍ତି ଟ୍ରମ୍ପବାଦୀ। ଏହି ଘଟଣାକୁ କିଛି ସମୟ ନ ବିତୁଣୁ ଟ୍ରମ୍ପଙ୍କ ବ୍ୟବସାୟିକ ପରାମର୍ଶଦାତା ପିଟର ନୱାରୋ ଭାରତ ଉପରେ ଦେଇଛନ୍ତି ବିବାଦୀୟ ବୟାନ। ତାଙ୍କ କହିବା ମୁତାବକ, ଭାରତରେ ବ୍ରାହ୍ମଣ ଜାତିର ଲୋକଙ୍କୁ ମିଳୁଛି ଅଧିକ ଫାଇଦା, ଯାହାକୁ ବନ୍ଦ କରାଯିବାର ଆବଶ୍ୟକତା ରହିଛି। ଆମେରିକା ଚାପରେ ଚାପଗ୍ରସ୍ତ ନ ହୋଇ ରୁଷିଆଠୁ ତେଲ କିଣୁଥିବାରୁ ଭାରତକୁ ଟାରିଫ ମହାରାଜ କହିବାକୁ ବି ସେ ପଛାଇ ନାହାନ୍ତି। ଏହି ବୟାନବାଜି ପରେ ସୋସିଆଲ ମିଡିଆରେ ଉଭୟ ଟ୍ରମ୍ପ ଏବଂ ପିଟରଙ୍କୁ ଘେରିଛନ୍ତି ୟୁଜର୍ସ। ପିଟରଙ୍କ ମୁହଁରେ ଟ୍ରମ୍ପ ନିଜ କଥା କୁହାଉଥିବା କହି ଟ୍ରୋଲ କରୁଛନ୍ତି। ଆମେରିକାର ଜଣେ ବରିଷ୍ଠ ଅର୍ଥନୀତିଜ୍ଞ ପିଟର ପୂର୍ବରୁ ଚୀନକୁ ବିରୋଧ କରି ଡେଥ୍ ବାଇ ଚାଇନା ନାମରେ ଏକ ପୁସ୍ତକ ଲେଖିଥିଲେ, ଯେଉଁଥିରୁ ତାଙ୍କ ଚୀନ ବିରୋଧୀ ମାନସିକତାର ପ୍ରମାଣ ମିଳେ। ଏବେ ଟାରିଫ ୱାର ଭିତରେ ଆମେରିକାକୁ କୋଣଠେସା କରି ଭାରତ ଚୀନ ଏବଂ ରୁଷିଆର ଅଧିକ ନିକଟତର ହେଉଥିବାରୁ ଏହାକୁ ଯେମିତି ହଜମ କରିପାରୁନାହାନ୍ତି ଟ୍ରମ୍ପଙ୍କ ସମର୍ଥକ, ଯାହା ସେମାନଙ୍କ ବୟାନବାଜିରୁ ସ୍ପଷ୍ଟ ଭାବେ ବାରି ହୋଇପଡୁଛି।
नवारो साहब को तो मैं इंतज़ार कर रहा हूँ कि कब 21वीं सदी में आए। अभी भी शायद वो 19वीं सदी में फंसे हुए हैं। लेकिन अगर उनका मतलब अगर था कि कोई अमीर लोग इसका फ़ायदा उठा रहे हैं, तो स्वाभाविक है कि हर मुल्क में, अमेरिका में तो सबसे ज़्यादा वो ब्राह्मण उनको बोल रहे हैं जो इकोनॉमिक टीयर्स में सबसे ऊपर हो। तो सबसे ज़्यादा कैपिटलिज्म की पीक तो अमेरिका में है, सबसे ज़्यादा तो इकोनॉमिक ब्राह्मण वहाँ होंगे। लेकिन मुझे ये लगता है कि उनको अभी मैंने अभी के देश की, अभी की भारत के बारे में बिल्कुल कोई जानकारी नहीं है। उनको कोई एक हम कहते हैं ना शब्द है मुँहफट, हाँ, तो शायद उनको ऑर्डर मिला है कि मुँहफट हो जाओ, तो वो अपना मतलब काम कर रहे हैं।
Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।